ତେଣୁ ପ୍ରତ୍ୟେକ ହାଉସ୍ ୱାଇଫ୍କୁ କହୁଛି, ନିଜ ପାଇଁ ଏଥର ବଞ୍ଚନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିଛି ଆପଣମାନଙ୍କ ସାମ୍ନାକୁ। ତ ଆମେ ସମସ୍ତେ ନା ଯେତେବେଳେ ସୋସିଆଲ ମିଡ଼ିଆରେ ଅନ୍ୟ କାହାକୁ ଦେଖୁଥାଉ, କିଏ ଭଲ ଗାଉଛି, କିଏ ଭଲ ଡ୍ୟାନ୍ସ କରୁଛି, କିଏ ଭଲ ଆର୍ଟ କରୁଛି, କିଏ କେତେ କ'ଣ ନିଜର ଟ୍ୟାଲେଣ୍ଟ ଦେଖାଉଛନ୍ତି, ଆଉ ଲୋକମାନେ ତାଙ୍କୁ ବହୁତ ସମ୍ମାନ ବି କରୁଛନ୍ତି, ବହୁତ ପ୍ରଶଂସା କରୁଛନ୍ତି, ସେତେବେଳେ ମନକୁ ମନ ନିଜକୁ ଆମେ ଧିକ୍କାର କରିଥାଉ। କାହିଁକିନା ଆମେ ଭାବିଥାଉ, ମୁଁ ଯଦି ଏମିତି କରିଥାନ୍ତି ତ ହୁଏତ ମୋତେ ବି ଲୋକମାନେ ଆଜି ଚିହ୍ନିଥାନ୍ତେ। ତ ଡେରି କାହିଁକି କରୁଛନ୍ତି, କାହିଁକି ଭାବୁଛନ୍ତି? ଜୀବନ ସାରା ଆମେ ଘରେ ବସି ବସି ଏଇ ଚିନ୍ତା କରି କରି କାଟି ଦେଇଥାଇ ଯେ ଯଦି ମୁଁ ଏଇଟା କରିବି ତ ଠିକ୍ ହେବ ନା ଭୁଲ ହେବ, ଯଦି ଠିକ୍ ହେବ ଲୋକମାନେ ମୋତେ କିଛି କହିବେନି ତ, ଇଏ ଘରର ଝିଅ, ଇଏ ଘରର ବୋହୂ ଏମିତି କ'ଣ କରୁଛି। ଯଦି ଭୁଲ ହେଇଗଲା ତ ଛାଡ଼, ଆଉ ତ ଲୋକଙ୍କ ନିନ୍ଦା ଶୁଣି ଶୁଣି ଦିନ କାଟିବାକୁ ପଡ଼ିବ। ତ କାହାରି ପାଖରେ ଏତେ ଟାଇମ୍ ନାହିଁ ଆଜ୍ଞା ଯେ ଆପଣ କ'ଣ ଠିକ୍ କଲେ, କ'ଣ ଭୁଲ କଲେ, ସେଗୁଡ଼ାକ ସେମାନେ ଦେଖିବେ। ହଁ, ଲୋକମାନେ ଅଛନ୍ତି, ଆପଣ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ତ ଯଦି ଲୋକମାନଙ୍କର କାମ ହେଉଛି କେବଳ କହିବା, ତ ଆମେ ସେଇଗୁଡ଼ାକ କାହିଁକି ପରବାଇ କରିବା? ଆମେ କାହିଁକି ଆମ ମନର କଥାକୁ ଶୁଣିବାନି? ଆମ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ଆମେ କାହିଁକି ବାହାରକୁ କାଢ଼ିବାନି? କାହିଁକି ଜୀବନ ସାରା ଘୁଟି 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 ରହିବା? ନିଶ୍ୱାସ ବନ୍ଦ କରିକି ଆମେ ଜୀବନ ସାରା କାହିଁକି ବଞ୍ଚିବା? ତେଣୁ ମୁଁ ପ୍ରତ୍ୟେକ ଭଉଣୀମାନଙ୍କୁ କହୁଛି, ଝିଅମାନଙ୍କୁ କହୁଛି, ମାଆମାନଙ୍କୁ ବି କହୁଛି, ଯେଉଁମାନଙ୍କ ପାଖରେ କିଛି ବି ଟ୍ୟାଲେଣ୍ଟ ରହିଛି ଭିତରେ, ତ ଆଜି ବି ସମୟ ଅଛି, କୌଣସି ଲୋକଙ୍କ କଥା ଭାବନ୍ତୁ ନାହିଁ, କୌଣସି ଲୋକ ଲଜ୍ଜା ଚିନ୍ତା କରନ୍ତୁ ନାହିଁ, ନିଜ କାମ ନିଜେ କରନ୍ତୁ। ଠିକ୍ କାମ କରିବେ, ସତ୍ କାମ କରିବେ ତ କାହାକୁ ଡରିବାର ନାହିଁ। ଆଜି ଆପଣଙ୍କୁ ଲୋକ ଚିହ୍ନି ନାହାନ୍ତି, ହୁଏତ 6 ମାସ ପରେ, ବର୍ଷେ ପରେ ଆପଣଙ୍କୁ ଲୋକ ଚିହ୍ନିବେ, ଆପଣଙ୍କର ନିଜର ଗୋଟେ ପରିଚୟ ଆପଣ ବନେଇ ପାରିବେ। ତ ଏଠି ମୁଁ ମୋ ନିଜ କଥା ମୁଁ କହୁଛି, ଯେତେବେଳେ ମୁଁ ବାହା ହେଇକି ଆସିଲି 99ରେ, 1999ରେ, ସେତେବେଳେ ମୋ ମୁଣ୍ଡରେ ଥିଲା ଯେ ମୋର କର୍ତ୍ତବ୍ୟ ହେଉଛି ଗୋଟେ ଭଲ ବୋହୂ ହେବା, ଗୋଟେ ଭଲ ସ୍ତ୍ରୀ ହେବା, ଗୋଟେ ଭଲ ମା' ହେବା ଆଉ ଘରର ଦାୟିତ୍ୱ ନେବା। ପିଲା ହେଇଗଲେ ଦୁଇ ଜଣ, ଦୁଇ ଜଣଙ୍କର ପାଠ ପଢ଼େଇବା, ଦୁଇ ଜଣଙ୍କୁ ନିଜେ ପଢ଼ଉଥିଲି, ଘରର ଯାବତୀୟ କାମ, ଶାଶୁ ଶ୍ୱଶୁର, ଗୋସେଇଁ ଶାଶୁ ସମସ୍ତଙ୍କ କଥା ବୁଝିବା, ତାହାରି ଭିତରେ ମୋ ଜୀବନକୁ ମୁଁ ସୀମିତ କରିକି ରଖିଦେଇଥିଲି। କେବେ ଭାବିନଥିଲି ଆଜି ଯେଉଁ ଜଲି ଆପଣଙ୍କ ଆଗରେ ବସିକି ଏତେ କଥା କହିପାରୁଛି, ସେତେବେଳେ ମୁଁ ସେଇଟା ଭାବିନଥିଲି ଯେ ମୁଁ ଏଇଟା କରିପାରିବି ବୋଲି। କଲେଜ ବେଳୁ, ସ୍କୁଲ ବେଳୁ ମୋର ଲେଖା ଲେଖିରେ ବହୁତ ଆଗ୍ରହ ଥିଲା, ବହୁତ କିଛି ମାନେ ମୁଁ ଲେଖିଛି, ବହୁତ କିଛି ମ୍ୟାଗାଜିନ୍ରେ ବି ମୋର ଲେଖା ବାହାରିଛି, କିନ୍ତୁ ସେଗୁଡ଼ିକ ସୀମିତ ଥିଲା। ତେଣୁ ମୁଁ ଭାବିନଥିଲି ଯେ ମୁଁ ଏଇସବୁ ମୋ ଦେଇକି ହେବନି, ମୁଁ କେବେ ଭାବିନଥିଲି। ତାପରେ ପରେ ରନ୍ଧାରନ୍ଧିର ମୋର ବହୁତ ଇଚ୍ଛା ଥିଲା, ବହୁତ ଖୁସି ଲାଗେ ଯେ ରନ୍ଧାରନ୍ଧି କରିବା ପାଇଁ ହେଲେ ମୁଁ ନିଜେ ଖାଏ କି ନ ଖାଏ, ମୋତେ ରାନ୍ଧିକି ଅନ୍ୟମାନଙ୍କୁ ଖୋଇବା, ଅନ୍ୟମାନେ ଖାଇକି ଖୁସି ହେବାର ଦେଖିବାକୁ ମୋତେ ବହୁତ ଖୁସି ଲାଗେ। ତ ତାପରେ ପିଲାମାନେ ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିଲେ। ଏଇ ବୟସରେ ମାନେ 50 ପାଖାପାଖି ବୟସରେ ଯେତେବେଳେ ମୁଁ କ୍ୟାନ୍ସର ମୋର ଡିଟେକ୍ଟ ହେଲା 4 ବର୍ଷ ତଳେ, ସେତେବେଳେ ମୁଁ ଘରେ ବସି ବସି ଯେତେବେଳେ ପିଲାମାନେ ସ୍କୁଲ କଲେଜ ବାହାରି ଯାଆନ୍ତି, ମୁଁ ବୋର୍ ହେଲି। ମୁଁ ଭାବିଲି ମୁଁ ଗୋଟେ କିଛି କରିବି। ଘରେ କେକ୍ ବନେଇଲି, ପିଜା ବନେଇଲି, ସମସ୍ତେ ଖାଇକି ଖୁସି ହେଲେ, କହିଲେ ଯେ ବାହାର ପିଜା ବାହାର କେକ୍ ଅପେକ୍ଷା ତୋ କେକ୍ ତୋ ପିଜା ଭଲ ଲାଗୁଛି। ତ ମୋତେ ମୋ ସାଙ୍ଗମାନେ, ମୋ ନଣନ୍ଦ ଯେ ଦୁଇ ଜଣ ପିଇସି ଶାଶୁଙ୍କ ଝିଅ ଦେଖାଇ, ମୁଁ ବଡ଼ ନଣନ୍ଦ ସାନ ନଣନ୍ଦ ଦୁଇ ଜଣ ଅଛନ୍ତି, ଗୁନମା ଗୁଡୁମା, ସେମାନେ ମୋତେ ବହୁତ ଫୋର୍ସ କଲେ ଯେ ଭାଉଜ ତମେ ଗୋଟେ ହୋମ୍ ବେକରୀ ଖୋଲ।
କିନ୍ତୁ ମୋ ପାଖରେ ସେତିକି ମାନେ ଫାଇନାନ୍ସିଆଲି ମୋତେ କେହି ସପୋର୍ଟ କରିବାର ନଥିଲେ ଯେ ମୁଁ ସେମିତି ଗୋଟେ ବେକରୀ ଖୋଲିପାରିବି ଘରେ। ତେଣୁ ବଡ଼ ନଣନ୍ଦ ମୋତେ କହିଲା, "ଭାଉଜ, କ୍ଲାଉଡ଼୍ କିଚେନ୍ ଗୋଟେ କର।" କ୍ଲାଉଡ଼୍ କିଚେନ୍ କ'ଣ, ତା ମାନେ କ'ଣ, କେମିତି ହୁଏ, ସେସବୁ ବି ମୋତେ ଜଣା ନଥିଲା ସେତେବେଳେ। ସିଏ ମୋତେ ବହୁତ କିଛି ଜିନିଷ କହିଲା ଯେ ଏଇସବୁ ଜିନିଷ ହେଇପାରିବ, ତୁମେ ଘରେ ବସିକି କରିପାରିବ। ଯଦି ତୁମ ପାଖରେ କିଛି ଟ୍ୟାଲେଣ୍ଟ ଅଛି, ତୁମେ କାହିଁକି ଚୁପ୍ ହେଇକି ରହିବ ଘରେ? ତାପରେ ମୁଁ ତା କଥା ମାନିକି କ୍ଲାଉଡ଼୍ କିଚେନ୍ ଘରେ ଖୋଲିଲି। ସେତେବେଳକୁ କ୍ୟାନ୍ସରରେ ମୋର 2 ବର୍ଷ ମୁଁ ଟ୍ରିଟମେଣ୍ଟ ହେଇସାରିଥିଲି, କେମୋ ମୋର ଚାଲି ସାରିଥିଲା ସେତେବେଳକୁ। ତ କ୍ଲାଉଡ଼୍ କିଚେନ୍ ଘରେ ଖୋଲିଲି, ଜୋମାଟୋରେ ଅନଲାଇନ୍ ମୋର ବିଜନେସ୍ ଚାଲିଲା। ମୁଁ ବହୁତ ଗୁଡ଼ିଏ ଭିଡ଼ିଓରେ ବି ଆପଣଙ୍କୁ କହିଛି ସେ କଥା। ତ ଯେତେବେଳେ ମୋତେ ଫାଷ୍ଟ ପେମେଣ୍ଟ ଆସିଲା, ବହୁତ ଖୁସି ଲାଗିଥିଲା। ମୁଁ ଭାବିଥିଲି ମୋ ମାନେ ପୁରା ଦୁନିଆଟାକୁ ମାନେ ଯେମିତିକା ମୋ ପାଖରେ ଆସିକି ପହଞ୍ଚି ଯାଇଛି, ଏତେ ଖୁସି ମୁଁ ହେଇଯାଇଥିଲି। ତାପରେ ଲୋକମାନଙ୍କର ମାନେ ଭଲ ଭଲ କମେଣ୍ଟ ସବୁ ଦେଖିକି ଆହୁରି ଖୁସି ଲାଗୁଥିଲା ଯେ ହଁ, କୌଣସି ଟ୍ରେନିଂ ନ ନେଇକି ମୁଁ କରିପାରୁଛି, ଲୋକମାନେ ମୋ ଖାଇବା ନେଇକି ଖୁସି ହେଇପାରୁଛନ୍ତି। ତାପରେ ଆସ୍ତେ ଆସ୍ତେ ବିଜନେସ୍ ମୋର ବଢ଼ିଲା। ତ ଘରେ ବସି ଗୋଟେ କ୍ୟାନ୍ସର ପେସେଣ୍ଟ ହେଇକି ବି ଏକା, ମୁଁ କୌଣସି ମାନେ ମୋର ହେଲ୍ପିଂ ହ୍ୟାଣ୍ଡ ନଥିଲା, ମୁଁ କାହାକୁ ରଖିନଥିଲି ହେଲ୍ପ କରିବା ପାଇଁ। ନିଜେ କଟାକଟି କରେ, ଘରର ଯାବତୀୟ କାମ, ଶ୍ୱଶୁରଙ୍କ କଥା ବୁଝିବା, ତ ସବୁ ଜିନିଷ ମୁଁ ଏକା କରୁଥିଲି। ତାପରେ ଆସ୍ତେ ଆସ୍ତେ ଯେଉଁମାନେ ଖାଇଲେ, ସେମାନେ ଅଫଲାଇନ୍ ବି ଅର୍ଡ଼ର ଦେଲେ। ଘରୁ ଆସିକି ରାତି 1, 1:30 ବେଳେ ବି ଘରୁ ଆସିକି ସେମାନେ ନେଇକି ଯାଉଥିଲେ। ଘରେ ଆସିକି ସେମାନେ ସବୁ ନେଉଥିଲେ ମୋ ପାଖରୁ। ତ ଏତେ ମାନେ ବ୍ୟସ୍ତ ଭିତରେ ମୁଁ ରହୁଥିଲି, ମୁଁ ସେଇଟା ଭାବୁଥିଲି, ମୁଁ ଏତେ ବର୍ଷ ପରେ ଆଜି କରୁଛି, ରୋଗା ଦେହରେ ମୁଁ କରିପାରୁଛି, ତ ମୁଁ ଆଉ 5-6 ବର୍ଷ ଆଗରୁ କାହିଁକି ଭାବିନଥିଲି? କାହିଁକି ସେଇ ମାନେ ସାହସ ମୋ ଭିତରେ 5-6 ବର୍ଷ କି 10 ବର୍ଷ ଆଗରୁ ଆସିନଥିଲା? ହୁଏତ ଯଦି 5-10 ବର୍ଷ ଆଗରୁ ମୋତେ କେହି ସପୋର୍ଟ କରିଥାନ୍ତେ କି ମୁଁ ଏଇ ନିଜେ ଏଇ ସାହସ କାଢ଼ିଥାନ୍ତି କରିବା ପାଇଁ, ହୁଏତ ମୁଁ ଆଜି କେଉଁଠି ପହଞ୍ଚି ଯାଇଥାନ୍ତି। କିନ୍ତୁ ପରିଶ୍ରମ ବି ବହୁତ ହେଇଗଲା ମୋର। ତାପରେ ପୁଣି କେମୋ ଚାଲିଲା ଗୋଟେ ବର୍ଷ। ସେଇ କେମୋ ଭିତରେ ବି ମୁଁ ବିଜନେସ୍ ଚଳେଇଥିଲି। ଅଫଲାଇନ୍ରେ କାହାର ବାର୍ଥଡ଼େ ହଉ, କିଏ କେକ୍ ଅର୍ଡ଼ର ଦିଏ, ପିଜା ଦିଅନ୍ତି, ମୋମୋସ୍ ଦିଅନ୍ତି, ଏମିତିକା ବି ମାନେ ସବୁ ଅଥେଣ୍ଟିକାଲ ଯେତିକି ଆମ ଓଡ଼ିଶାର ଖାଦ୍ୟ, ଯେତିକି ପିଠା ପଣା, ସେସବୁ ବି ଅର୍ଡ଼ର ଦିଅନ୍ତି, ତାକୁ ବି ସବୁ ନେଉଥିଲି, ବନଉଥିଲି। ତେଣୁ ଯଦି ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ ହେଇକି ଏବେ ବି, ବିଶ୍ୱାସ କରିବେନି, ଏବେ ବି ମୁଁ ଯାଉଛି, 21 ଦିନରେ ଥରେ ଭୁବନେଶ୍ୱର ଯାଉଛି, କେମୋ ଚାଲୁଛି। କେମୋ ନେଲା ପରେ, ବୁଷ୍ଟର ନେଲା ପରେ କେତେ ଯେ ବଡ଼ି ପେନ୍ ହୁଏ, ପ୍ରୋବ୍ଲେମ୍ ହୁଏ, କେତେ ୱିକ୍ ଲାଗେ, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ସେମାନେ ଜାଣିପାରୁଥିବେ ଯଦି ମୋ ଭିଡ଼ିଓ ଦେଖୁଥିବେ। ନହେଲେ ଯେଉଁମାନଙ୍କ ଘରେ କ୍ୟାନ୍ସର ପେସେଣ୍ଟ ଥିବେ ନା, ସେମାନେ ନିହାତି ଜାଣିପାରୁଥିବେ ଗୋଟେ କ୍ୟାନ୍ସର ପେସେଣ୍ଟ କେଉଁ ସ୍ଥିତି ଭିତରେ ଗତି କରୁଥାଏ କେମୋ ନେଲା ବେଳେ। ତଥାପି ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲାଣି ମୁଁ କେମୋ ନେଉଛି, 1% ବି ମୋ ମନୋବଳ ଭାଙ୍ଗିନି। ଏବେ ବି ମାନେ କେମୋ ନେଇକି ଆସିଲା ପରେ ବହୁତ ଦେହ ଖରାପ ହେଇଯାଇଥିଲା, ତଥାପି ମୁଁ ଭିଡ଼ିଓ ବନାଉଥିଲି, ରିଲ୍ସ ବନାଉଥିଲି ଆପଣମାନଙ୍କ ପାଇଁ। କାହିଁକି ନା ମୁଁ ଚାହେଁ ମୁଁ ସବୁବେଳେ ଏନଗେଜ୍ ରୁହେ, ଲୋକ ଦେଖନ୍ତୁ, ଯଦି ଇଏ କ୍ୟାନ୍ସର ପେସେଣ୍ଟ ହେଇକି କରିପାରୁଛି, ତ ଆମେ ନର୍ମାଲ ହେଇକି, ସୁସ୍ଥ ହେଇକି ଆମେ କାହିଁକି କରିପାରିବାନି? ଆମେ କାହିଁକି କାହା ଉପରେ ବୋଝ ହେଇକି ପଡ଼ିକି ରହିବା? ଆମର ବି ମନ ଅଛି, ଘରେ ରହିକି ଆମେ ବହୁତ କିଛି କରିପାରିବା। ତ ଆମେ ଯଦି ସେମିତିକା ଷ୍ଟ୍ରଙ୍ଗ ହେବା ନା, ଆମ ପିଲାମାନେ ଦେଖିକି ଆମ ପାଖରୁ ସେଇଆ ଶିଖିବେ। ତେଣୁ ଏବେ ବି ମୁଁ କେମୋ ନେଇକି ଆସିଲା ପରେ ବି 4-5 ଦିନ ମୁଁ ଟିକିଏ ମାନେ ରେଷ୍ଟ ନିଏ, ଧୀରେ ଧୀରେ କାମ କରେ ଘର ପାଇଁ। ତାପରେ ଏବେ ବି ଯିଏ ମୋତେ କଲ୍ କରିକି ଅଫଲାଇନ୍ ଅର୍ଡ଼ର ଦେଉଛନ୍ତି, ବେଶୀ ନେଉନି ମୁଁ, କିନ୍ତୁ ଯେମାନେ ବି ଜଣେ, ଦୁଇ ଜଣ, ତିନି ଜଣ ଭିତରେ ଯେମାନେ ବି ଅର୍ଡ଼ର ଦେଉଛନ୍ତି, ମୁଁ ଏଇ କେମୋ ନେଇକି ବି ଏଇଠି ହାତରେ ଦେଖନ୍ତୁ, ମୋର ହାତରେ ଏଇଠି ପିକ୍ ଲାଇନ୍ ଲାଗିଛି, ହାତରେ ପିକ୍ ଲାଇନ୍ ଲାଗିଛି। ଏଇ ପିକ୍ ଲାଇନ୍ ଲଗେଇକି ବି, ହାତରେ ପିକ୍ ଲାଇନ୍ ଲାଗିଛି, ସେଇ ପିକ୍ ଲାଇନ୍ ଲଗେଇକି ବି ମୁଁ ଅଫଲାଇନ୍ ଅର୍ଡ଼ର ନେଉଛି। ଲୋକ ଆସିକି ମୋ ଘରୁ ଖାଇବା ନେଇକି ଯାଉଛନ୍ତି। ତେଣୁ ମୁଁ ମୋ କଣ୍ଡିସନକୁ ଦେଖିକି ବନାଏ। ସେମିତି ନୁହେଁ ଯେ ମୁଁ ଅର୍ଡ଼ର ନେଇନେବି, ମୋ ଦେହ ଖରାପ ହେଇଯିବ, ମୁଁ ବନେଇ ପାରିବିନି। ନା, ସେମିତି କିଛି ନୁହେଁ। ଏବେ ବି ମୁଁ ପିଜା ଅର୍ଡ଼ର ନେଉଛି, ମୋମୋଜ୍ ଅର୍ଡ଼ର ନେଉଛି, କିନ୍ତୁ ଲିମିଟେଡ଼। ବସିବି କାହିଁକି? ତେଣୁ ସବୁବେଳେ ନା ଆମେ ଯଦି ଭାବିବା ଲୋକେ କ'ଣ କହିବେ, ତ ଆମେ ହାରିଯିବା ଆଜ୍ଞା। କିଛି କରିବା ଆଗରୁ ଆମେ ହାରିଯିବା। ଲୋକ କହନ୍ତୁ ନା, କେତେ ଦିନ କହିବେ? ଯେତେବେଳେ ଦେଖିବେ ଆମେ ସକ୍ସେସ୍ର ଉପରକୁ ଉଠିଲେଣି, ଆମେ କିଛି କରିପାରିଲେ, ଆମ ନିଜର ପରିଚୟ ଆମେ ସମାଜ ଆଗରେ ବନେଇ ପାରିଲେ, ସେତେବେଳେ ଲୋକମାନେ କହିବା ବନ୍ଦ କରିଦେବେ। ସେଇ ଲୋକମାନେ ଆସିକି ଆପଣମାନଙ୍କ ପିଠି ଥାପୁଡ଼େଇକି କହିବେ ଯେ ଆମେ ଜାଣିଥିଲେ ତୁ ହିଁ କରିପାରିବୁ ଏଇଟା। ତେଣୁ ଲୋକଙ୍କ କଥାକୁ ବିଲକୁଲ ବି ଶୁଣନ୍ତୁନି। ଯଦି ଆପଣ ଠିକ୍ ରାସ୍ତାରେ ଚାଲୁଛନ୍ତି, ଠିକ୍ କାମ କରୁଛନ୍ତି, ତ ଆଗକୁ ବଢ଼ନ୍ତୁ। ସବୁବେଳେ ଭଗବାନଙ୍କୁ ଭରସା ରଖନ୍ତୁ। ଆଉ ନିଜ ଭିତରେ ଯାହାର ଯେକୌଣସି ଟ୍ୟାଲେଣ୍ଟ ଅଛି, ସମସ୍ତେ ନିଜ ପାଇଁ କରନ୍ତୁ କିଛି, ନିଜ ପାଇଁ ବଞ୍ଚନ୍ତୁ। ଆମେ ପ୍ରତ୍ୟେକ ସ୍ତ୍ରୀ ଲୋକ ନିଜର ସ୍ୱାମୀ, ନିଜର ପିଲା ଛୁଆ, ଶାଶୁ ଶ୍ୱଶୁର, ଘର ଲୋକଙ୍କ ପାଇଁ ବଞ୍ଚିଥାଏ। କିନ୍ତୁ ଗୋଟେ ହାଉସ୍ ୱାଇଫ୍ ପାଇଁ କେହି ବଞ୍ଚି ନଥାନ୍ତି ଆଜ୍ଞା, ଏଇଟା ସତ କଥା। ସିଏ ସମସ୍ତଙ୍କ କଥା ବୁଝିପାରିଥାଏ। ଗୋଟେ ସ୍ତ୍ରୀ ଲୋକ ସିଏ ପୁଅ ଝିଅଙ୍କ କଥା, ସ୍ୱାମୀ କଥା, ଶାଶୁ ଶ୍ୱଶୁର, ନଣନ୍ଦ ଦିଅର ସମସ୍ତଙ୍କ ଦାୟିତ୍ୱ ନେଇପାରିଥାଏ, ସମସ୍ତଙ୍କ କଥା ବୁଝିପାରିଥାଏ ଗୋଟେ ମଣିଷ। କିନ୍ତୁ ସେଇ ହାଉସ୍ ୱାଇଫ୍ ଗୋଟିଏ ଲୋକର ମନ କଥା କେହି ପ୍ରାୟ ବୁଝିପାରିନଥାନ୍ତି। ତେଣୁ କାହାରି ଉପରେ ମାନ ମାରିବା, ଅଭିମାନ କରିବା ଦରକାର ନାହିଁ ଆଜ୍ଞା। ନିଜ ଇଚ୍ଛା, ଆପଣଙ୍କୁ ଯାହା ହେଉଛି କରନ୍ତୁ। ଆଉ କେତେ ଦିନ ବଞ୍ଚିବା? ତେଣୁ ଯେତେ ଦିନ ବି ଆମେ ବଞ୍ଚିଛେ, ବିନ୍ଦାସ ହେଇକି ବଞ୍ଚିବା, ଖୁସିରେ ବଞ୍ଚିବା ଆଉ ଲୋକଙ୍କୁ ବି ଦେଖେଇଦେବା। ନିଜ ଘର ଲୋକ ହଉ, ବାହାର ଲୋକ ହଉ, ସମସ୍ତଙ୍କୁ ଆମେ ପ୍ରମାଣ କରିକି ଦେଖେଇବା ଯେ ଗୋଟେ ହାଉସ୍ ୱାଇଫ୍ ବି କିଛି କମ୍ ନୁହେଁ, ବହୁତ କିଛି ସେ କରିପାରିବ। ତେଣୁ ସବୁବେଳେ ମୁଁ କହି ଆସିଛି, ଯଦି ଗୋଟେ ମା ଷ୍ଟ୍ରଙ୍ଗ ହେବ, ଗୋଟେ ମା ଦୁନିଆକୁ ଜିତିପାରିବ, ତ ତା ପିଲାମାନେ ବି ଜିତିପାରିବେ। ତେଣୁ ସବୁବେଳେ ମୁଁ କହିଛି, ମୁଁ ଭିଡ଼ିଓ ସେଇଥିପାଇଁ ବନଉଛି, ଯଦି ମୁଁ କରିପାରୁଛି, ମାନେ କେଉଁଦିନ ମୋର କ'ଣ ହେବ ସେଇଟା ମୁଁ ଜାଣେନି, କିନ୍ତୁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ବି ବଞ୍ଚିଛି, ସ୍ୱାଭିମାନୀ ହେଇ ବଞ୍ଚିବାକୁ ଚାହେଁ। ଆଉ ବହୁତ କିଛି ମୋର ଆଶା ଅଛି, ସେସବୁ ପୂରଣ କରିବାକୁ ଚାହେଁ। ଆଉ ଯଦି ସତରେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ଯେଉଁମାନେ ବି ଘରେ ବସିଛନ୍ତି, ସବୁବେଳେ ଲାଜରେ ରହୁଛନ୍ତି ଯେ ଆମେ କିଛି କଲେ ଲୋକ ହସିବେ, ଲୋକ କ'ଣ କହିବେ, ଲୋକ କହନ୍ତୁ ନା ୟାର, କାହିଁକି ଶୁଣିବା ଆମେ ତାଙ୍କ କଥା? ଆମେ ତ କିଛି ଭୁଲ କରୁନେ। ଘରେ ବସିକି ଆମେ ଯଦି 2 ଟଙ୍କା କମେଇ ପାରୁଛେ ନିଜର ଟ୍ୟାଲେଣ୍ଟ ଦେଖେଇକି, ତ ତାଠୁ ଆଉ ବଡ଼ କଥା କ'ଣ ଅଛି? ତେଣୁ ଏବେ ଟାଇମ୍ ଆସିଯାଇଛି, ନିଜ ଇଚ୍ଛାରେ ବଞ୍ଚନ୍ତୁ, ନିଜ ପାଇଁ କିଛିଟା ଦିନ ବଞ୍ଚନ୍ତୁ। ସମସ୍ତଙ୍କ ପାଇଁ ବଞ୍ଚିଗଲେ ଆମେ, କିନ୍ତୁ ନିଜ ପାଇଁ ବଞ୍ଚି ପାରିଲେନି। ତେଣୁ ପ୍ରତ୍ୟେକ ହାଉସ୍ ୱାଇଫ୍କୁ କହୁଛି, ନିଜ ପାଇଁ ଏଥର ବଞ୍ଚନ୍ତୁ। ବହୁତ ଖୁସି ଲାଗିବ ଯଦି ମୋ ଭିଡ଼ିଓ ଦେଖିବା ପରେ କେହି ଭଉଣୀମାନେ, କେହି ହାଉସ୍ ୱାଇଫ୍ ନିଜେ କିଛି କରିବାକୁ ଚେଷ୍ଟା କଲେ ତ ନିହାତି ମୋତେ କମେଣ୍ଟ ଦେଇ ଜଣେଇବେ। ଆଉ ମୋ କଥା ଠିକ୍ କି ଭୁଲ ନିହାତି କମେଣ୍ଟ ଦେଇ ମୋତେ ଜଣେଇବେ। ତ ରହୁଛି ଫ୍ରେଣ୍ଡସ୍, ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।